ଶ୍ୱଶୁର ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା। 5 ଦିନ ହେଲା ଧାରଣାରେ ବସିଛନ୍ତି ବ୍ରହ୍ମପୁରର ତପସ୍ୱିନୀ। ଦାବି ପୂରଣ ନ ହେବା ଯାଏ ଉଠିବେନି ବୋଲି ଜିଦ୍ରେ ଅଟଳ ଅଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ସପକ୍ଷରେ ବାହାରିଛନ୍ତି ସହରର ବିଭିନ୍ନ ସଂଗଠନର ମହିଳା। ଏପଟେ ତପସ୍ୱିନୀ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଜରିଆରେ ଏସ୍ଡିଜେଏମ୍ କୋର୍ଟରେ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ଆବେଦନ କରିଛନ୍ତି। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରତାରିତ କରି ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ତପସ୍ୱିନୀ। ନ୍ୟାୟ ପାଇବା ଆଶାରେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଧାରଣାରେ ବସିଛନ୍ତି। ସ୍ୱାମୀଙ୍କ ସହ କୋର୍ଟ ମ୍ୟାରେଜ କରିବା ପରେ ପ୍ରତାରିତ ହୋଇଥିବା ଅଭିଯୋଗ କରିଛନ୍ତି। ଗତକାଲି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଶାଶୁଘର ଗେଟ୍ ଆଗରେ ମାଣ ବସାଇଥିଲେ ତପସ୍ୱିନୀ। ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ନ୍ୟାୟ ପାଇବା ଆଶାରେ ତପସ୍ୱିନୀ ରହିଛନ୍ତି, କିଭଳି ଭାବରେ ବର୍ତ୍ତମାନ ସେ ଧାରଣା ଦେଉଛନ୍ତି, କ'ଣ ସବୁ ଦାବି ରଖୁଛନ୍ତି ସେ?
ନିଶ୍ଚୟ ଦେଖନ୍ତୁ, ସେ ତ ଗୋଟିଏ କଥା କହୁଛନ୍ତି, ଡେ ୱାନ୍ରୁ ସେ ଗୋଟିଏ କଥା କହୁଛନ୍ତି, ତାଙ୍କୁ ନ୍ୟାୟ ଦରକାର, ଅର୍ଥାତ ଶ୍ୱଶୁର ଘରକୁ ପ୍ରବେଶ କରିବା ପାଇଁ ତାଙ୍କୁ ଅନୁମତି ମିଳିବା ଦରକାର, ସ୍ୱାମୀ ତାଙ୍କୁ ଆସି ପାଛୋଟି ନେବା ଦରକାର, ଶ୍ୱଶୁର ଘର ଲୋକ ତାଙ୍କୁ ଆକ୍ସେପ୍ଟ କରିବା ଦରକାର। ତ ଏସବୁ ଭିତରେ ଆମେ ଦେଖୁଛେ, ଯେହେତୁ ଆଜି ପଞ୍ଚମ ଦିବସରେ ମଧ୍ୟ ସେଇ ଗୋଟିଏ ଜିଦ୍ରେ ତାଙ୍କର ଅଟଳ ଅଛନ୍ତି ଆଉ ଆଶା ମଧ୍ୟ କରୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ ହିଁ ମିଳିବ। ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ, ବିଭିନ୍ନ ବ୍ୟକ୍ତିବିଶେଷଙ୍କର ସମବେଦନା ସମର୍ଥନ ତାଙ୍କ ସପକ୍ଷରେ ଛୁଟୁଛି। ପ୍ରତିଦିନ ଅଧିକରୁ ଅଧିକ ଲୋକ ଆସୁଛନ୍ତି, ତାଙ୍କୁ ଭେଟୁଛନ୍ତି, ତାଙ୍କୁ ସମବେଦନା ଜଣାଉଛନ୍ତି, ତାଙ୍କ ପ୍ରତି ସମର୍ଥନ ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଆଜି ଗୋଟେ ନୂଆ ଡେଭଲପମେଣ୍ଟ ମଧ୍ୟ ଗୋଟେ ହେଇଛି। ମୁଁ କହିବି ଯେ ବ୍ୟକ୍ତିଗତ ଭାବେ ଜଣେ ସିନିୟର ଡାକ୍ତର ମୋତେ ଫୋନ୍ କରିଥିଲେ, ଯିଏକି ତାଙ୍କର ଡକ୍ଟର୍ସ ୟୁନିୟନର ଯିଏକି ସଭାପତି ଥିଲେ, ସିଏ ମଧ୍ୟ ଏଇ ମହିଳାଙ୍କ ପ୍ରତି ତାଙ୍କର ସମବେଦନା ଜଣାଇଛନ୍ତି ଆଉ ଏହା ମଧ୍ୟ କହିଛନ୍ତି ଯେ ସିଏ ମଧ୍ୟ ଚାହୁଁଛନ୍ତି, କାରଣ ସୁମିତ ବର୍ତ୍ତମାନ ଯେଉଁ ବାଲିସିରା ମେଡିକାଲରେ କାମ କରୁଛନ୍ତି, ପୂର୍ବରୁ ସିଏ ସେଠି ଇନଚାର୍ଜ ଥିଲେ, ସିଏ ମଧ୍ୟ ଚାହୁଁଛନ୍ତି ଯେ ସୁମିତକୁ ବୁଝାଇବା ପାଇଁ, ସିଏ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ଅନ୍ୟ କିଛି ଯେଉଁ ଡକ୍ଟର ସାଥୀମାନେ ଅଛନ୍ତି, ସହଯୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଉଭୟ ପକ୍ଷ ବସନ୍ତୁ, ଉଭୟ ପକ୍ଷ ବସି ଗୋଟେ ଆପୋଷ ବୁଝାମଣା ହଉ, ରାସ୍ତାରେ ଘାଟରେ ଏଇ ଘଟଣାକୁ ନେଇ ଚର୍ଚ୍ଚା ନ ହଉ। ନିଶ୍ଚିତ ରୂପେ ଇଏ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା, ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା, କାରଣ ଏଇ ଯେଉଁ ଚର୍ଚ୍ଚା ହେଉଛି, ନିଶ୍ଚିତ ରୂପେ ଆମେ କହିପାରିବା ସମାଜ ଉପରେ ତାର ଗୋଟେ ପ୍ରଭାବ ପଡୁଛି। ଏଣୁ ଆମେ ଆଶା କରିବା ଯେତେବେଳେ କି ନିଶ୍ଚିତ ରୂପେ କୋର୍ଟ ଏଥିରେ ହସ୍ତକ୍ଷେପ କରୁ, ଅତି ଶୀଘ୍ର ହସ୍ତକ୍ଷେପ କରୁ। କାଲି ତ ଗୋଟିଏ ପିଟିସନର ଶୁଣାଣି ଅଛି, ତ ସେଠି ସ୍ପଷ୍ଟ ହୋଇଯିବ ଯେ ମାନ୍ୟବର ଏସଡିଜେଏମ୍ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି। କାରଣ ବର୍ତ୍ତମାନ ଯେଉଁ ଗୋଟେ ଇଣ୍ଟରିମ୍ ଗୋଟେ ସେ ନ୍ୟାୟ ଚାହୁଁଛନ୍ତି ଯେ ତାଙ୍କ ଶ୍ୱଶୁର ଘରକୁ ତାଙ୍କୁ ଯିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ, ଶ୍ୱଶୁର ଘର ଲୋକ ତାଙ୍କୁ ଆକ୍ସେପ୍ଟ କରନ୍ତୁ। ଅନ୍ୟପଟେ ସ୍ୱାମୀ ଯେଉଁ ଗୋଟେ ଡିଭୋର୍ସ କେସ୍ ପକେଇଛନ୍ତି, ସେଇଟା ଗୋଟେ ଅଲଗା ପ୍ରସଙ୍ଗ ଯେ ପ୍ରକୃତରେ ସେଇ ଆଇନ ଅନୁଯାୟୀ ତାହା ସିଦ୍ଧି ହେବ ନା ନାହିଁ, ସେ ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 5 ଦିନ ଧରି ଜଣେ ପୀଡ଼ିତା, ଜଣେ ମହିଳା, ଯାହା ପାଇଁ ଏତେ ଗୁଡ଼ିଏ ଆଇନ କରାହେଇଛି, ଯାହା ପାଇଁ ସ୍ୱତନ୍ତ୍ର ମହିଳା ଥାନା ଅଛି, ଯାହା ପାଇଁ କୋର୍ଟ ଗୋଟେ ସ୍ୱତନ୍ତ୍ର କୋର୍ଟ ମଧ୍ୟ ଅଛି, ତ ସେ ଏତେ ସବୁ ସତ୍ତ୍ୱେ ସେଇ ପୀଡ଼ିତା ପୀଡ଼ିତା ହୋଇକି ରହିଯାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନ୍ୟାୟ ପାଇପାରୁନାହାନ୍ତି।
ଆଜ୍ଞା ହଁ, ଆପଣ ଯେମିତି କହିଲେ କି ଏପର୍ଯ୍ୟନ୍ତ କେବଳ ଏଇଟା ଧାର୍ଯ୍ୟ ହୋଇଛି ଯେ ମୋର କାଲି ଶୁଣାଣି ଅଛି କୋର୍ଟରେ, ଏସଡିଜିଏମ୍ କୋର୍ଟରେ, ଆଉ କୋର୍ଟକୁ ମାନ୍ୟତା ଦେଇ ମୁଁ ଯିବି। କିନ୍ତୁ ଏଠି ମୋ ମା, ମୁଁ ଯାହାଙ୍କୁ, ପ୍ରମିଳା ମାଙ୍କୁ ଯାହାଙ୍କୁ ଏଠିକି ହେଲ୍ପ ମାଗିଛି ଯେ ମୋତେ ହେଲ୍ପ କରନ୍ତୁ ଏଥିରେ ନ୍ୟାୟ ଦେବା ପାଇଁ, ମୁଁ ମୋ ଶ୍ୱଶୁର ଘରକୁ ଯିବି। ମୋ ସ୍ୱାମୀ ଯଦି ଶ୍ୱଶୁର ଘରେ ରହିବେ, ମୁଁ ମୋ ସ୍ୱାମୀଙ୍କ ସହିତ ରହିବି। ପରିବାର ଶାଶୁଘର କାହାକୁ କୁହାଯାଏ? ସ୍ୱାମୀଙ୍କୁ ନେଇ ହିଁ କୁହାଯାଏ। ଆଉ ମୁଁ ଶାଶୁଘରେ ଥିବି, ମୋ ସ୍ୱାମୀ ଯଦି ଅଲଗା ରହୁଥିବେ, ସେଟା କ'ଣ?
ଆଶା ରଖିଛନ୍ତି କି ଯେ ନିଶ୍ଚିତ ରୂପେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ?
ବିଲକୁଲ, ନିହାତି ଭାବରେ ପ୍ରକାଶ, ସେ ଆଶା ରଖିଛନ୍ତି ତାଙ୍କୁ ନ୍ୟାୟ ମିଳିବ ଏବଂ 5 ଦିନ ଧରି ସେ ଧାରଣାରେ ବି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।